ତାହେଲେ 100 ଆମର MLA ଆସିବେ, 17 ଆସିବେ MP। ଆମେ ଯେଉଁଠି ମିଟିଂ କରୁଛୁ, ଯେଉଁଠି 100ଟା ଲୋକ ହେଉଥିଲେ, ମନକୁ 400 ଲୋକ ହେଲାଣି, 300 ଲୋକ ଖାଦ୍ୟ ସର୍ଟ ହେଲାଣି। ମୁଁ ଛାତ୍ର ନୁହେଁ ବୋଲି ଆଗ ଲାଇନରେ ରହିଲିନି, ନହେଲେ ତ ସେ ପାଚେରୀ ଡେଇଁକି ଯିବା କଥା। କର ସେ ସମସ୍ତେ ଏଠି ଯେମିତି ଯାହା ହଉ ହବାର ଥିଲା କରିବାଟା welcome. ସରପଞ୍ଚଙ୍କୁ 10,000, 7,500 ରହୁନା, ସେଇଟା ତମେ ଶୁଣୁନା। ସେମାନଙ୍କୁ ଦିଆଯାଇଛି, ୱାର୍ଡ଼ ମେମ୍ବରକୁ ଦିଆହେଇଛି, ଜିଲ୍ଲା ପରିଷଦକୁ ଦିଆହେଇଛି 30,000, 15,000 ଯାଇ ଚେୟାରମ୍ୟାନକୁ। ସବୁ ଇଲେକ୍ସନକୁ ଆଖି ଆଗରେ ରଖି ଇଆଡ଼େ NAC ଘୋଷଣା କରାଗଲା, ଫେର 22ଟା ସେ କରାଯାଇଛି। ଏ ନାଗରିକ ପାଇଁ ଭୋଟ ପାଇଁ ବିଜେପି କରିଛି, ଏ ନୂଆ କଥା କ'ଣ?
ନାଇଁ, ଆମେ ଆପଣ ଭାବୁନାହାନ୍ତି କି ଯେଉଁଟା 70 ବର୍ଷ ଧରିକି ଲାଗୁ ହେଉନଥିଲା ଯେ ଗୋଟେ ବାହାର ଦେଶର ଲୋକ ଆସି ଏଠି ପ୍ରମାଣପତ୍ର ପାଇବ, କିନ୍ତୁ ନିଜ ଦେଶରେ ବହୁତ ବହୁତ ଦିନ ଧରିକି ରହୁଥିବା ଲୋକକୁ
I A vote ପାଇଁ କରାଯାଇ, ଯେଉଁଟା କାମ ଦେବ? ଏ ଲାଷ୍ଟ ମୋମେଣ୍ଟରେ କାଲି ନୋଟିଫିକେସନ୍ ହେବ, ବିଜେପି ଭୋଟ ପାଇଯିବ, ବିଜେଡ଼ି ଭୋଟ ପାଇଯିବ। ଏ 10,000, 4,000, 5,000, 10, 30,000 ଦେଇଦେଲେ, ଏ ନାଗରିକ ଅଧିକାର ଦେଇଦେଲେ ପାଇଯିବ। ଏଇଥିପାଇଁ ଲୋକ କଂଗ୍ରେସ ଆଡ଼େ ମୁହାଁ ହେଇଛନ୍ତି। ଦରଦାମ, ବେକାର ସମସ୍ୟା, ଆଇନ ଶୃଙ୍ଖଳା, ଇଆଡ଼େ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ବଢ଼ିଲା, ତେଲ, ଖାଇବା ତେଲ, ଅଟା, ଘିଅ ତେଲ ବଢ଼ିଲା, ପନିପରିବା ବଢ଼ିଲା, ଦରଦାମ ଚାରିଆଡ଼େ, ରେପ୍ ଚାରିଆଡ଼େ, ମର୍ଡ଼ର ଚାରିଆଡ଼େ, ଭାଙ୍ଗ ଚାରିଆଡ଼େ, ଗଞ୍ଜେଇ ଚାରିଆଡ଼େ, ମଦ ଚାରିଆଡ଼େ, ଚରସ। ଗୋଟେ ଚାଲିଛି ପ୍ରହସନ ବିଜେଡ଼ି ବିଜେପି। ତେଣୁ ଲୋକେ ଅତିଷ୍ଠ ହେଇ କଂଗ୍ରେସ ଆଡ଼େ ମୁହାଁ ହେଲେଣି। କଂଗ୍ରେସ କମିଂ।
ନା, ସତରେ କ'ଣ କଂଗ୍ରେସ ମୁହାଁଉଛି ନା ଆପଣ କହୁଛନ୍ତି?
ନା, କଂଗ୍ରେସ ମୁହାଁ ହେଇ ସାରିଲାଣି। ତମେ ଦେଖିବ, ଏଥର ନିର୍ବାଚନ ଓଡ଼ିଶାରୁ ନିହାତି କମରେ 97 MLA ଆସିବେ, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, 11 MP, Rahul Gandhi prime minister. ଯଦି କୋଆଲିସନ୍ ହେଇଗଲା, ତାହେଲେ 100 ଆମର MLA ଆସିବେ ଏବଂ 17 ଆସିବେ MP। ଲୋକ ମନକୁ ମୁହାଁଉଛନ୍ତି। ଯେତେ ତାଙ୍କର କୋଆଲିସନ୍ ହେବ, ସେତେ ଲୋକ କଂଗ୍ରେସକୁ ମୁହାଁଇବେ।
ଆଜ୍ଞା, ଅଙ୍ଗନବାଡ଼ି କର୍ମୀଙ୍କ କଥା ଶୁଣନ୍ତୁ।
ବଢ଼ିଲା।
ସରପଞ୍ଚଙ୍କ କଥା।
ବଢ଼ିଲା। ଏ ଭୋଟକୁ ଆଖି ଆଗରେ ରଖି ଏ ଆଜ୍ଞା କାହିଁ ବଢ଼େଇ ନଥିଲେ? ସରପଞ୍ଚ ଏତେ ମାସେ କାଳେ ଏଠି ବର୍ଷେ କାଳେ ଅନଶନ କରିଥିଲେ। ଏ ଭୋଟକୁ ଆଖି ଆଗରେ ସବୁ ବଢ଼ିଛି। ଏ କିଛି କାମ ଦେବନି। ଲାଷ୍ଟ ମୋମେଣ୍ଟରେ ତୁମେ ଇଞ୍ଜେକ୍ସନ୍ ଦେଲେ କ'ଣ ରୋଗୀ ଆଉ ଭଲ ହେବ? ସେ ତ ମଲାଣି। ତେଣୁ already gone case, BJD BJP gone, Congress coming.
ନା, ମେଣ୍ଟ ନେଇକି କାହିଁକି ସ୍ପଷ୍ଟ ଚିତ୍ର ଆସିପାରୁନି? କ'ଣ ତାଙ୍କର?
ଆଏ ଶୁଣ, ନବୀନ ପଟ୍ଟନାୟକ କହୁଛି ମୋର 112 MLA ଆସିବେ, 18 MP ଆସିବେ, ମୁଁ କାହିଁ କୋଆଲିସନ୍ କରିବି? ନରେନ୍ଦ୍ର ମୋଦି କହୁଛି, ନବୀନ, ED, CBI, ଇଏ ଭୟଭୀତ। ଏଥିରେ କଥା କିଛି ନାହିଁ। ଯଦି କୋଆଲିସନ୍ଟା ହେଇଗଲା, ତାହେଲେ କଂଗ୍ରେସକୁ ବାଟ ଫିଟିଗଲା, ଖୁବ୍ ଭଲ ହେବ।
ସଫାଇ କର୍ମଚାରୀ ବାଲା କାଲି ବିଏମସି ଅଫିସ
ପଡ଼ିଛନ୍ତି, ତାଙ୍କ କଥା କେହି ବୁଝିବାକୁ ନାହିଁ। ଇଆଡ଼େ 22ଟା NAC ଅଧିକା ଆଜି ହେଇଗଲାଣି, ଆଗରୁ ହେଇଥିଲା। ଏଇନା ସେ ସରପଞ୍ଚ ସମିତି ମେମ୍ବର କ'ଣ କରିବେ? ଏ ଯେଉଁ ନୂଆ NAC ହେଲା, ସେ ଫେରେ କୁଆଡ଼େ ଗଲା? ତାଙ୍କର 4 ବର୍ଷ ଚାକିରି ଅଛି ଏଇନା। ଛାଡ଼, ଏଗୁଡ଼ାକରେ ଆମେ ଆଉ ପଶିବାର ନାହିଁ। କାଲି ନୋଟିଫିକେସନ୍ ହେବ।
ମେୟର କ'ଣ କହିଥିଲେ?
ଆଜି ଯାହା ହେବ ସେତିକି, କାଲି ନୋଟିଫିକେସନ୍ ହେବ। ତେଣୁ
3 ଦିନ ଭିତରେ ସଫେଇ କର୍ମଚାରୀଙ୍କ କଥା ବୁଝିବେ।
ଭଲ କଥା ଯେ ବୁଝିଦେବେ। ମେୟରଙ୍କ ଦକ୍ଷତା ଅଛି, ବଜେଟରେ ପଇସା ଅଛି। ଯଦି ସେ ଗରିବ ଲୋକଙ୍କୁ ପଇସା ଦେଇଦେବେ, ମେୟର ସମାଧାନ କରିଦେବେ। ଧନ୍ୟବାଦ, welcome ଏବଂ କରିବା ଉଚିତ। ଯଦି ଆଜି ନିଟ୍ କ୍ଲିନ୍ ହେଇକି ରହିଛି ଭୁବନେଶ୍ୱର, ସୌନ୍ଦର୍ଯ୍ୟକରଣ ହେଇଛି, ସଫାସୁତୁରା, କେବଳ ସଫେଇ କର୍ମଚାରୀଙ୍କ ପାଇଁ। ତାଙ୍କ କଥା ଆଗ ବୁଝିବା କଥା, ତୁରନ୍ତ ବୁଝିଦେବା ଉଚିତ।
ଆଜ୍ଞା, କଂଗ୍ରେସର ନିର୍ବାଚନ ଇସ୍ତାହାର କ'ଣ ରହିଛି ଆପଣଙ୍କ?
ମୁଁ କହିପାରିବିନି। ସେ ରାହୁଲ ଗାନ୍ଧୀ କହିବେ, ଖଗଡ଼େ କହିବେ, ଅଜୟ କୁମାର କହିବ, ଶରତ ପଟ୍ଟନାୟକ କହିବ। ଆମେ ମାମୁଲି ୱାର୍କର, କିନ୍ତୁ ଯାହା ଚାରିଆଡ଼େ ଆମେ ଯେଉଁଠି ମିଟିଂ କରୁଛୁ, ଯେଉଁଠି 100ଟା ଲୋକ ହେଉଥିଲେ, ମନକୁ 400 ଲୋକ ହେଲାଣି, 300 ଲୋକ ଖାଦ୍ୟ ସର୍ଟ ହେଲାଣି। ତେଣୁ ଯେତେବେଳେ କଂଗ୍ରେସ ହାୱା ବଢ଼ିବ, ଲୋକେ ବଢ଼ିବେ, ଆମେ ବଢ଼ିବୁ। କଂଗ୍ରେସ କମିଂ।
ନା, ନିର୍ବାଚନ ମୁଣ୍ଡ ଉପରେ ଇସ୍ତାହାର ହେଲା।
ଦରକାର ନି କିଛି ଇସ୍ତାହାର। ଏଇନା ତ ଲୋକ ମନକୁ ଡେଲି କଂଗ୍ରେସକୁ ଜମ୍ପ କରୁଛନ୍ତି। ଆଉ ଏଇ ଦରଦାମରେ ଅତିଷ୍ଠ ହେଇ, ଏ ଆଇନ ଶୃଙ୍ଖଳାରେ ଅତିଷ୍ଠ ହେଇ ବେକାରିଆ ଟୋକା ସବୁ ମାତିଗଲେଣି। ଏଇନା ଛାତ୍ରଙ୍କର କମ୍ ଛାତ୍ର ଯାଇଛନ୍ତି ସେଠିକି। ମୁଁ ଛାତ୍ର ନୁହେଁ ବୋଲି ଆଗ ଲାଇନରେ ରହିଲିନି, ନହେଲେ ତ ସେ ପାଚେରୀ ଡେଇଁକି ଯିବା କଥା, ବାରିକେଡ଼କୁ ଡେଇଁକି ଯିବା କଥା। ତେଣୁ କଂଗ୍ରେସ କମିଂ।